ଗଙ୍ଗାଘାଟରେ ଲୋମଟାଙ୍କୁରା ଦୃଶ୍ୟ। ଟ୍ରଲି ବ୍ୟାଗରୁ ମିଳିଲା ମୁଣ୍ଡ ବିହୀନ ଶବ। ସୁଟକେସରେ ପୁରାଇ ଫିଙ୍ଗିବାକୁ ଆଣିଥିଲେ ମା ଝିଅ। ଏପରି ଏକ ଘଟଣା ଏବେ କୋଲକାତାର କୁମାରତୁଳିରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମୟ ସକାଳ 7ଟା 30 ମିନିଟ୍। ଗଙ୍ଗାଘାଟରେ ସବୁଦିନ ଭଳି ଯୋଗାଭ୍ୟାସ କରୁଥାନ୍ତି କିଛି ଲୋକ। ଏହି ସମୟରେ ଗୋଟିଏ କାରରୁ ଓହ୍ଲାଇଥିଲେ ଦୁଇ ଜଣ ମହିଳା। ସେମାନଙ୍କ ହାତରେ ଥିଲା ବାଇଗଣୀ ରଙ୍ଗର ଗୋଟିଏ ଟ୍ରଲି ବ୍ୟାଗ୍। ସେମାନେ ଏହାକୁ ଭିଡ଼ି ଭିଡ଼ି ନଦୀରେ ଫିଙ୍ଗି ଦେବାକୁ ଚାହୁଁଥିଲେ। ହେଲେ ସେମାନଙ୍କ କାର୍ଯ୍ୟକଳାପ ଦେଖି ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ହୋଇଥିଲା। ସେମାନେ ତାଙ୍କୁ ସୁଟକେସ୍ ଖୋଲିବାକୁ କହିଥିଲେ। ହେଲେ ଏ ବ୍ୟାଗ୍ରେ ସେମାନଙ୍କ କୁକୁରର ମୃତଦେହ ରହିଥିବା କଥା କହିଥିଲେ ଦୁଇ ମହିଳା। ହେଲେ ଏହାକୁ ବିଶ୍ୱାସ କରିନଥିଲେ ଲୋକେ ଓ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସି ସୁଟକେସ୍ ଖୋଲିଲା ପରେ ଯାହା ଦେଖିଲା, ସମସ୍ତଙ୍କର ହୋସ୍ ଉଡ଼ିଗଲା। କାରଣ ସେଥିରେ ଥିଲା ଜଣେ ମହିଳାଙ୍କ ମୁଣ୍ଡବିହୀନ ରକ୍ତ ଜୁଡୁବୁଡୁ ମୃତଦେହ। ପୁଲିସ ଟ୍ରଲି ବ୍ୟାଗରୁ ମୃତଦେହକୁ ଜବତ କରି ମହିଳାଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ମହିଳା ଦ୍ୱୟ ହେଲେ ଫାଲ୍ଗୁନୀ ଘୋଷ ଓ ତାଙ୍କ ମା ଆରତୀ ଘୋଷ। ଆଉ ମୃତ ମହିଳା ଜଣକ ହେଲେ ସୁମିତା ଘୋଷ। ସେ ହେଉଛନ୍ତି ଫାଲ୍ଗୁନୀଙ୍କ ପିଉସୀ ଶାଶୁ। କୋଲକାତାର ମଧ୍ୟମ ଗ୍ରାମରୁ ସେମାନେ ସୁମିତାଙ୍କ ମୃତଦେହକୁ ଆଣି କୁମାରତୁଳି ଆସିଥିଲେ। ତେବେ ସୂଚନା ଅନୁସାରେ ଫାଲ୍ଗୁନୀଙ୍କର ତାଙ୍କ ସ୍ୱାମୀଙ୍କ ସହ ପଡ଼େ ନାହିଁ, ତେଣୁ ସେ ମା ଆରତୀଙ୍କ ସହ ରହୁଥିଲେ। ମୃତ ସୁମିତା ହେଉଛନ୍ତି ତାଙ୍କ ଶ୍ୱଶୁରଙ୍କ ଭଉଣୀ। ତାଙ୍କ ଘର ଆସାମ ଜୋରହାଟରେ। ସେ ମଧ୍ୟ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହୋଇଯାଇଥିଲେ। ଆଉ 2 ବର୍ଷ ହେଲା ଫାଲ୍ଗୁନୀ ଓ ଆରତୀଙ୍କ ପାଖରେ ରହିବା ଆରମ୍ଭ କରିଥିଲେ। ତେବେ ସୋମବାର ଅପରାହ୍ନ 4ଟା ବେଳେ ତିନି ଜଣଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଫାଲ୍ଗୁନୀ ଏତିକି ବେଳେ ସୁମିତାଙ୍କୁ ଧକ୍କା ମାରିଥିଲେ। ତାଙ୍କ ମୁଣ୍ଡ କାନ୍ଥରେ ମାଡ଼ ହୋଇଯିବାରୁ ସେ ଅଚେତ ହୋଇଯାଇଥିଲେ। ଆଉ ଏହି ସମୟରେ ଫାଲ୍ଗୁନୀ ଗୋଟିଏ ଇଟାରେ ସୁମିତାଙ୍କ ମୁଣ୍ଡ ଓ ବେକକୁ ପିଟି ଦେଇଥିଲେ। ଏଥିଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ମା ଝିଅ ମିଳିତ ଭାବେ ସୁମିତାଙ୍କ ମୃତଦେହକୁ ଟ୍ରଲି ବ୍ୟାଗ୍ରେ ଭର୍ତ୍ତି କରିଥିଲେ ଓ ଏହାକୁ ଗଙ୍ଗା ନଦୀରେ ଫିଙ୍ଗିବାକୁ ନେଇଯାଇଥିଲେ। କିନ୍ତୁ ସବୁ କିଛିର ପର୍ଦ୍ଦାଫାଶ ହୋଇଯାଇଛି। Bureau report, OTV.